ତେବେ ଆପଣ ଏହିସବୁ ଆଲବମ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଦେବୁ ଏହାର ଟେକ୍ନିକ୍ ଅପଡେଟ୍। କେତେବେଳେ ତୁଳସୀ ଚଉରାମୂଳେ ପୂଜା କରିଦେଉଛନ୍ତି ତ କେତେବେଳେ ଚୁଲି ଫୁଙ୍କି ପାରୁଛନ୍ତି ତ ଆଉ କେତେବେଳେ ପରିବା କିଣି ଘରର ସବୁ ପ୍ରକାର ଓଡ଼ିଆ ଖାଦ୍ୟ ମଧ୍ୟ କରୁଛନ୍ତି ତମରା। ଆଉ ଏଇ ଛୋଟ ଛୋଟ କଥା ଏବେ ସବୁ ଦର୍ଶକଙ୍କୁ ବେଶ ପସନ୍ଦ ଆସୁଛି ଆଉ ଅନେକ ଦର୍ଶକଙ୍କର ଭଲ ପାଇବା ମିଳୁଛି। ଆଉ ଇନଷ୍ଟାଗ୍ରାମରେ ଖୁବ୍ ଅଳ୍ପ ଦିନରେ ବଢ଼ି ବଢ଼ି ଚାଲିଛି ତାଙ୍କର ଫଲୋଅର୍ସଙ୍କ ସଂଖ୍ୟା। ଆଉ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଓଡ଼ିଆ ଶିଖିବା, କାରଣ ଏତେ କମ୍ ଦିନରେ ଗୋଟେ ନୂଆ ଭାଷା ଶିଖିବା ଖୁବ୍ କଷ୍ଟ ହୋଇଥାଏ। କିନ୍ତୁ ଏଥିପାଇଁ ତମରା ଖୁବ୍ ପରିଶ୍ରମ ମଧ୍ୟ କରୁଛନ୍ତି। ଏବେ ଓଡ଼ିଶାରେ ରହିବେ, ତେଣୁ ଓଡ଼ିଶାର ସଂସ୍କୃତି, ପରମ୍ପରା ଏବଂ ଭାଷା ସବୁକିଛି ଭଲସେ ଜାଣିବାକୁ ଚେଷ୍ଟା କରୁଛନ୍ତି ଆଉ ଏବେ ଭଲ ଭାବରେ କହି ମଧ୍ୟ ପାରୁଛନ୍ତି।
ପଟେ ହେଇଛୁ ତୋ ଲାଜ ଭିଜାଏ ମତେ ଯେତି।
ତେବେ ଆପଣଙ୍କୁ ତମରାଙ୍କ ଏହି ଓଡ଼ିଆ କିପରି ଲାଗିଲା, ନିଶ୍ଚୟ ଆମକୁ ଜଣାଇବେ। ଏଭଳି ଅଧିକ ଖବର ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ରିପବ୍ଲିକ୍ 24 ନ୍ୟୁଜ୍।